ନମସ୍କାର ଦର୍ଶକ ବନ୍ଧୁ, ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଯେମିତି ଜାଣିଛେ ଯେ ଧର୍ମର ମାସ ହେଉଛି କାର୍ତ୍ତିକ ମାସ, ପୁଣ୍ୟର ମାସ ହେଉଛି କାର୍ତ୍ତିକ ମାସ। କିନ୍ତୁ କୁହାଯାଏ ଯେ ଏଇ ମାସ ସାରା ଭିତରେ ଯଦି ଅଧିକା ପୁଣ୍ୟ ବା ଅଧିକ ଭଲ ଦିନ କୋଉଟା ହେଇଥାଏ, ତାହେଲେ ସେଇଟା ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତେବେ ସେଇ କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ କ'ଣ କରିବା ଉଚିତ, କ'ଣ କ'ଣ କଲେ ଶୁଭ ଫଳ ମିଳିଥାଏ ଏବଂ କିଭଳି ଭାବରେ ସେହି କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରିବା ଉଚିତ, ଆଜି ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ସେ ବିଷୟରେ ଆମକୁ ଅଧିକ ଜଣାଇବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ। ଯେମିତି କହିଲେ କି କାର୍ତ୍ତିକ ମାସ ହେଉଛି ପୁଣ୍ୟର ମାସ, ଧର୍ମର ମାସ। ଯିଏ ଯେତେ ପାପ କରିଥାଉ ନା କାହିଁକି, ଏଇ ମାସଟିକୁ ଯଦି ପାଳନ କରେ, ବିଷ୍ଣୁଙ୍କର ନାମ ଜପେ, ତାହେଲେ ସବୁ କିଛି ଧୋଇ ହେଇଯାଏ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଯେଉଁଟାକି ପୁରା ପୁଣ୍ୟର ଦିନ, ସେଇ ଦିନକୁ କେମିତି ପାଳନ କରିବା ଉଚିତ ଏବଂ କେଉଁ କେଉଁ ଦିଗ ପ୍ରତି ବା କେଉଁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ଦେବା ଉଚିତ?
ପଞ୍ଚୁକର ଶେଷ ଦିନ ବା ଯେଉଁ ଭୀଷ୍ମ ପଞ୍ଚୁକ ଆମେ କହୁଛେ, ତାର ଶେଷ ଦିନ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ମଧ୍ୟ ବି ଆମର ଯେଉଁ ହବିଷ୍ୟ କରନ୍ତି ଯେଉଁ ମା' ମାନେ, ସେମାନଙ୍କର ବିସର୍ଜନ ଦିନ ସେଦିନ ଆମେ କହିବା। ସେଦିନ ସେମାନେ ସେ ସନ୍ଧ୍ୟା ବିସର୍ଜନ କରନ୍ତି ଏବଂ ତାଙ୍କର ବ୍ରତ ସେଦିନ ସରେ ଏବଂ ତା ପରଦିନ ଛାଡ଼ଖାଇ କରିଥାନ୍ତି। ତ ସେମିତି ଦେଖିବାକୁ ଗଲେ ଆପଣ ଯେଉଁ ପଡ଼ୁଛି ଆପଣ 15 ତାରିଖ ଦିନ, ନଭେମ୍ବର 15 ତାରିଖ ଶୁକ୍ରବାର, କାର୍ତ୍ତିକ ମାସ ପୂର୍ଣ୍ଣିମା ତିଥିକି ଆମେ କାର୍ତ୍ତିକ ପୂର୍ଣ୍ଣିମା ରୂପରେ ପାଳନ କରିଥାଉ। ଦେଖନ୍ତୁ, ବହୁତ ଗୁଡ଼ିଏ ପୂର୍ଣ୍ଣିମାକୁ ଆମେ ଗୁରୁତ୍ୱ ଦେଉ, ଯେମିତି ଗୁରୁ ପୂର୍ଣ୍ଣିମା, ଆପଣ ସେମିତି କାର୍ତ୍ତିକ ପୂର୍ଣ୍ଣିମା, ଏମିତି ବହୁତ ଗୁଡ଼ିଏ ପୂର୍ଣ୍ଣିମା ରହିଛି, ତା'ର ମହତ୍ତ୍ୱ ରହିଛି। ସାଧାରଣତଃ ଭାବରେ ଆପଣ ଜାଣିଥିବେ, ଖାଲି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମୁଁ କହିବିନି ଆଜ୍ଞା, ପ୍ରତ୍ୟେକ ପୂର୍ଣ୍ଣିମାରେ ମୁଁ ଯାହା କହିବି ଆଜି ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ, ମୋର ସମସ୍ତଙ୍କୁ ଦର୍ଶକମାନଙ୍କୁ କହି ରଖିବି, ସବୁ ପୂର୍ଣ୍ଣିମାରେ ଆପଣ ସେଇଟା ଗ୍ରହଣ କରିବେ। କାରଣ ଯେହେତୁ ସବୁ ପୂର୍ଣ୍ଣିମା ଆମ ପାଇଁକି ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଆପଣ ଜାଣିଥିବେ, ସାଇଣ୍ଟିଫିକାଲି ମଧ୍ୟ ବି ଏହାର ପ୍ରମାଣ ରହିଛି ଆଜ୍ଞା, ବୈଜ୍ଞାନିକ ଦ୍ୱାରା ପ୍ରମାଣ ରହିଛି। ତ ସେ ଦୃଷ୍ଟିକୋଣରୁ କହିବି, ପୂର୍ଣ୍ଣିମା ଏକ ମହତ୍ତ୍ୱ ଦିନ ଅଟେ ବା ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ। ତ କାର୍ତ୍ତିକ ପୂର୍ଣ୍ଣିମାରେ ଆମେ ପ୍ରତ୍ୟେକ ପୂର୍ଣ୍ଣିମା ମଧ୍ୟ କହି ରଖିବେ, କାର୍ତ୍ତିକ ପୂର୍ଣ୍ଣିମା ସହିତ ପ୍ରତ୍ୟେକ ପୂର୍ଣ୍ଣିମାରେ ଆମେ ପ୍ରାତଃ ସ୍ନାନ କରିବା ଏକ ନିହାତି ବିଧେୟ ଅଟେ ଆଜ୍ଞା। ସକାଳୁ ଉଠି ସ୍ନାନ କରିବା ଆଜ୍ଞା। 8 ପ୍ରକାର ସ୍ନାନ ଅଛି, ତା ଭିତରୁ ଯେଉଁ ସକାଳ ପ୍ରାତଃ ସ୍ନାନ ବା ସୂର୍ଯ୍ୟ ଉଦୟ ପୂର୍ବରୁ 48 ମିନିଟ୍ ପୂର୍ବରୁ ଯେଉଁ ସ୍ନାନ ଆମେ କରିଥାଉ, ତାକୁ ଦିବ୍ୟ ସ୍ନାନ କହିଥାଉ ଆଜ୍ଞା। ବର୍ତ୍ତମାନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନକୁ ଦିବ୍ୟ ସ୍ନାନ କହିଥାଉ। ତ ସେମିତି ଭାବରେ ଆପଣ ସକାଳୁ ଉଠି ସ୍ନାନ କରିବେ ଓ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଟିକେ ଅଧିକ ଆମେ କରିବା ଆଜ୍ଞା। ତା ମଧ୍ୟ କହି ରଖିବି, ଶିବ ମନ୍ଦିର, ବିଷ୍ଣୁ ମନ୍ଦିର ଦର୍ଶନ ନିହାତି ଆବଶ୍ୟକ ଅଟେ। କାର୍ତ୍ତିକ ପୂର୍ଣ୍ଣିମା ଦିନ କ'ଣ କରିବେ ନା, ଆପଣ ପ୍ରାୟ ବ୍ୟକ୍ତି ବିଶେଷ ଦେଖିଥିବେ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଗେ ସକାଳୁ ଉଠି ଗାଧେଇ ପାଧେଇ, ରାତିରୁ ଉଠିବେ, ଗାଧେଇ ପାଧେଇ ଡଙ୍ଗା ଛାଡ଼ିବେ, ଦୀପ ପ୍ରଜ୍ୱଳନ କରିବେ, ଶିବ ମନ୍ଦିର ଦର୍ଶନ କରିବେ। ଖାଲି ସେଇ ଗୋଟିଏ ପୂର୍ଣ୍ଣିମାରେ କରନ୍ତି ଆଜ୍ଞା, ଅନ୍ୟ ପୂର୍ଣ୍ଣିମାରେ କରନ୍ତିନି ଆଜ୍ଞା। କିନ୍ତୁ ଏତେ ଭିନ୍ନତା ରହିଛି କ'ଣ ନା, ଆପଣ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ କରିଥାନ୍ତି ବା ଆପଣ ଯେଉଁ ଡଙ୍ଗା ଛାଡ଼ନ୍ତି, ଦୀପ ପ୍ରଜ୍ୱଳନ କରନ୍ତି, କିନ୍ତୁ ଅନ୍ୟ ପୂର୍ଣ୍ଣିମାରେ କରିବା ଆବଶ୍ୟକ ନାହିଁ ନା, କାରଣ ସେ ଶାସ୍ତ୍ରରେ ମତ ଅଛି, ଆମର ସାଧବ ପୁଅମାନେ ଯାଆନ୍ତି ବାଣିଜ୍ୟ କରିବା ପାଇଁ ବୋଲି ସେଇଟା ଶାସ୍ତ୍ରରେ ମତ ଅଛି ବୋଲି ଆମେ କରୁଛେ। ସେଇଦିନ ଶାସ୍ତ୍ର ମତ ଅନୁସାରେ ବାଣିଜ୍ୟ କରି ଯାଇଥାନ୍ତି। ତ ସେ ଦୃଷ୍ଟିକୋଣ ଦେଖିବାକୁ ଗଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାତଃ ସ୍ନାନ ପୂର୍ବରୁ ବା ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ଆପଣ ଯେଉଁ ପୁଷ୍କରିଣୀ ମାନଙ୍କରେ ବା ନଦୀ, ପୁଷ୍କରିଣୀ ତ ନୁହେଁ, ନଦୀରେ କରିବା କଥା। ଆମେ ଆଜିକା ଡେଟ୍ରେ ସମର୍ପଣ ନ ହେତୁ ଆମେ ପୋଖରୀରେ ସେ ଯେଉଁ ଡଙ୍ଗା ଆପଣ ବୋଇତକୁ ଛାଡ଼ୁଛେ ଏବଂ ଦୀପଟେ ପ୍ରଜ୍ୱଳନ କରୁଛେ। ତ ଏଇଟା ହେଉଛି ଶାସ୍ତ୍ରାନୁମତ ରହିଛି, ବର୍ତ୍ତମାନ କରାଯାଉଛି ଆଜ୍ଞା। ଏବଂ ତତ୍ସହିତ ଶିବ ମନ୍ଦିରରୁ ଆସିବେ, ଗୋଟେ ଦୀପଟେ ପ୍ରଜ୍ୱଳନ କରିବେ। ଦୀପଟେ ପ୍ରଜ୍ୱଳନ କଲେ ଆପଣ ଜାଣିଥିବେ, ଆପଣ ଦେଖନ୍ତୁ, ଆପଣ ଦୀପାବଳି ଅମାବାସ୍ୟା ଦିନ ଆପଣ ପିତୃଲୋକଙ୍କୁ ଦୀପଦାନ କରିବେ, କିନ୍ତୁ ଦେବ ପୂର୍ଣ୍ଣିମା ବୋଲି ଏଇଟାକୁ କୁହାଯାଏ ମଧ୍ୟ ବି, କାର୍ତ୍ତିକ ପୂର୍ଣ୍ଣିମା କୁହାଯାଏ, ଅର୍ଥାତ ବା ଦେବତାମାନଙ୍କ ଦୀପାବଳି ସେଦିନ ଆଜ୍ଞା, ଶାସ୍ତ୍ରାନୁମତ ରହିଛି ଆଜ୍ଞା। ଅର୍ଥାତ ଏଇଟା ସମସ୍ତେ ଭୁଲି ଯାଆନ୍ତି ଆଜ୍ଞା, ଯିଏ ଦୀପାବଳି ଅମାବାସ୍ୟା ଦିନ ତାଙ୍କ ପିତୃଲୋକଙ୍କୁ ଦୀପ ପ୍ରଜ୍ୱଳନ କରିବେ ବର୍ତ୍ତମାନ ଘରେ, କିନ୍ତୁ ମନ୍ଦିରରେ ସେଦିନ ଯାଇକି ଦୀପ ଜାଳନ୍ତିନି ଆଜ୍ଞା। କେଉଁ ଦିନ ନା କାର୍ତ୍ତିକ ପୂର୍ଣ୍ଣିମା ଦିନ। ତ ଆପଣ ଦେଖିବେ, ଆପଣ ପିତୃପୁରୁଷଙ୍କୁ ଦୀପ ଦାନ କଲେ ଅମାବାସ୍ୟା ଦିନ, କିନ୍ତୁ କାର୍ତ୍ତିକ ପୂର୍ଣ୍ଣିମା ଦିନ ମନ୍ଦିରରେ ଦେବତାମାନଙ୍କର ଦୀପାବଳି ସେଦିନ ଆଜ୍ଞା। ତ ସେଦିନ ଆପଣଙ୍କୁ ଦୀପ ପ୍ରଜ୍ୱଳନ ନିହାତି ଭାବରେ ମନ୍ଦିରରେ କରିବାକୁ ପଡ଼ିବ। ପ୍ରାତଃ ସମୟରେ ସ୍ନାନ ପରେ ବିଷ୍ଣୁ ମନ୍ଦିର ହେଉ ବା ଶିବ ମନ୍ଦିର ହେଉ ବା ଦେବୀ ମନ୍ଦିର ହେଉ, ଆପଣ ଯେତିକି ପାରିବେ ମଧ୍ୟ ବି, ଆପଣ ଜାଣିଥିବେ ମଧ୍ୟ ବି, ମା' ମାନେ ସକାଳୁ ରାତିରୁ ଗାଧେଇକି ଯେତେ ପାଖରେ ମନ୍ଦିର ଥିବେ ସବୁ ଦୀପ ଲଗାନ୍ତି ଆଜ୍ଞା। ଅର୍ଥାତ୍ ସେଦିନ ଦେବ ଦୀପାବଳି କୁହାଯାଏ ଆଜ୍ଞା। ଅର୍ଥାତ୍ ଦେବୀ ଦେବମାନଙ୍କ ବା ଦେବତାମାନଙ୍କ ଦୀପାବଳି ସେଦିନ ପାଳନ କରାଯାଇଥାଏ ଆଜ୍ଞା। ତତ୍ସହିତ କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣମାନେ ନିଶ୍ଚିତ ଭାବରେ ନିରାମିଷ ରହିବେ, ବର୍ତ୍ତମାନକୁ ଶାକାହାରୀ ଭୋଜନ କରିବେ ଏବଂ ସନ୍ଧ୍ୟା ସମୟରେ ଭଜନ କୀର୍ତ୍ତନରେ ମନ ଦେବେ, ଦିନ ଯାକ ଭଜନ କୀର୍ତ୍ତନରେ ମନ ଦେବେ। ଏପରି କଲେ ଆପଣ ପୁଣ୍ୟ ଲାଭ କରିବା ସହିତ ମାସକର ଯିଏ ଆମିଷ ଭକ୍ଷଣ କରୁଥିବ, ଯେତେ କୁଖାଦ୍ୟ ଖାଇଥିବ, ଯଦି କାର୍ତ୍ତିକ ପୂର୍ଣ୍ଣିମା ଦିନ ଶାକାହାରୀ ଭୋଜନ କରି ମୁଁ ଯେଉଁ ବିଧିବିଧାନ କହିଲି ସେ ଭାବରେ କରିବେ, ତେଣୁ ମାସ ଯାକର ପୁଣ୍ୟ ସେ ଆପଣ କହନ୍ତିନି ଯେଉଁ ଆକାମା ବହି ମାସକର ଯେଉଁ କହି ବସାନ୍ତି, ଆପଣ ଯେଉଁ ଶବ୍ଦଟି କହିକି କ'ଣ କହିକି ଆଜ୍ଞା ନା ମାସକର ପୁଣ୍ୟ ମୋର ଆଜ୍ଞା ବୋଲି କହନ୍ତି ଆଜ୍ଞା। ତ ସେଇ ଗୋଟିଏ ଦିନ କରିବା ଦ୍ୱାରା ମାସକର ପୁଣ୍ୟ ଆପଣ ପାଇବେ ଆଜ୍ଞା। ତ ସେ ଦୃଷ୍ଟିକୋଣରୁ ଆପଣ ନିଶ୍ଚିତ ଭାବରେ ଏଇ ଦିନଟିକୁ ନିହାତି ଭାବରେ ଗୁରୁତ୍ୱ ଦେଇ ଆପଣ ଯେମିତି ମୁଁ ବାରଣ କଲି, ଆମିଷ ଖାଇବେନି, ଶାକାହାରୀ ଭୋଜନ କରିବେ, ନିରାମିଷ ରହିବେ, ପ୍ରାତଃ ସ୍ନାନ କରିବେ, ଶିବ ମନ୍ଦିର ଯିବେ, ବିଷ୍ଣୁ ମନ୍ଦିର ଯିବେ। ଏତତ୍ ସହିତ ଖାଲି ଯେ ଏଇ ପୂର୍ଣ୍ଣିମାଟା କରିବେ ତା ନୁହେଁ ଆଜ୍ଞା, ମୁଁ ପ୍ରତ୍ୟେକ ବ୍ୟକ୍ତି ବିଶେଷମାନଙ୍କୁ ବାରଣ କରିବେ ବା ଧ୍ୟାନ ଦେବେ, କୌଣସି ପୂର୍ଣ୍ଣିମାରେ ଆମିଷ ଖାଇବେ ନାହିଁ।
ନିହାତି ଭାବରେ ଖାଲି କାର୍ତ୍ତିକ ପୂର୍ଣ୍ଣିମା ନୁହଁ, ଚିତ୍ତରଞ୍ଜନ ସାର୍ ବର୍ତ୍ତମାନ ସବୁ ପୂର୍ଣ୍ଣିମା ବିଷୟରେ ବି କହିଥିଲେ କି ଏଇ ସବୁ କାମ କରିବା ଉଚିତ, ଏଇ ସବୁ କାମ ଉପରେ ଧ୍ୟାନ ଦେବା ଉଚିତ, ଯାହାଫଳରେ କି ଆମକୁ ଭଗବାନଙ୍କର ଆଶୀର୍ବାଦ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆଲୋଚନା କରୁଥିଲେ କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କ'ଣ ସବୁ କରିବା ଉଚିତ ଏବଂ କିଭଳି ଭାବରେ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରିବା ଉଚିତ। ତ ଆଶା କରୁଛି ଆଜିର ଏଇ ଅଧ୍ୟାୟଟି ଆପଣ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। କିନ୍ତୁ ବର୍ତ୍ତମାନ ତ ସମୟ ହେଇଗଲାଣି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଥରେ ଫେରିବୁ ଆପଣମାନଙ୍କ ପାଖକୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ସହିତ। ରହୁଛୁ, ନମସ୍କାର।